ବଲାଙ୍ଗୀରଠାରୁ ପ୍ରଯୋଜିତ ଓ ନିର୍ଦ୍ଦେଶିତ ହୋଇଥିବା କୋଶଲି ଓ ଓଡ଼ିଆ ଭାଷାରେ ନିର୍ମିତ ହୋଇଥିବା ଏକ ଚମତ୍କାର ଚଳଚ୍ଚିତ୍ର ଶତ୍ରୁ ଆସନ୍ତା ଅକ୍ଟୋବର ମାସ ୮ ତାରିଖରେ ବଲାଙ୍ଗୀର ରୟାଲ ସିନେମା ହଲଠାରେ ମୁକ୍ତିଲାଭ କରିବାକୁ ଯାଉଛି। ଏହି ବିଷୟକୁ ନେଇ ଗତକାଲି ବଲାଙ୍ଗୀର ଜିଲ୍ଲା ସାମ୍ବାଦିକ ଭବନ ସଭାଗୃହଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ଚଳଚ୍ଚିତ୍ରଟି ହରେକୃଷ୍ଣା ଏଣ୍ଟରଟେନର ଏବଂ ଏକେ ଫିଲ୍ମସ୍ ମିଳିତ ଭାବରେ ପ୍ରଯୋଜନା କରିଛନ୍ତି ଓ ଏହାକୁ ଅଶୋକ କୁମାର ମିଶ୍ର ଓ ହିମାଂଶୁ ଖମାରୀ ଯୁଗ୍ମ ଭାବରେ ନିର୍ଦ୍ଦେଶନା ଦେଇଛନ୍ତି। ନିର୍ଦ୍ଦେଶକ ଅଶୋକ ମିଶ୍ର ସାମ୍ବାଦିକ ସମ୍ମିଳନୀରେ ମତ ରଖିଛନ୍ତି ଯେ ଏହି ଚଳଚ୍ଚିତ୍ର ଏକ ନିଛକ କାହାଣୀକୁ ନେଇ ନିର୍ମିତ ହୋଇଛି। ସବୁ ବର୍ଗର ଦର୍ଶକ ନିଶ୍ଚୟ ପସନ୍ଦ କରିବେ ବୋଲି ମତ ରଖିଥିଲେ। ସେହିପରି ଅନ୍ୟତମ ଖ୍ୟାତନାମା ଅଭିନେତା ତଥା ନିର୍ଦ୍ଦେଶକ ହିମାଂଶୁ ଖମାରୀ ମଧ୍ୟ ଏହି ଚଳଚ୍ଚିତ୍ର ବିଷୟ ଲୋକଙ୍କୁ ବେଶ ମନୋରଞ୍ଜନ ଯୋଗାଇବ ଓ ସମସ୍ତ କଳାକାର ନିଜ ନିଜ ଭୂମିକାକୁ ଖୁବ୍ ସୁନ୍ଦର ଭାବରେ ଅଭିନୟ କରିଥିବା ସମ୍ମିଳନୀରେ ମତ ରଖିଛନ୍ତି। ଏହି ଚଳଚ୍ଚିତ୍ରରେ ପ୍ରଯୋଜକ ଅଶୋକ ମିଶ୍ର ଓ ନିର୍ଦ୍ଦେଶକ ହିମାଂଶୁ ଖମାରୀ ମଧ୍ୟ ସୁନ୍ଦର ଅଭିନୟ କରିଥିବା ଜଣାପଡ଼ିଛି। ସେହିପରି ବିଭିନ୍ନ ଭୂମିକାରେ ନିଖୁଣ ଅଭିନୟ କରିଛନ୍ତି ଜିତେନ୍ଦ୍ର ହୋତା, ଅର୍ଚ୍ଚନା ପାଢ଼ୀ, ଗୋବର୍ଦ୍ଧନ ଭୋଇ, ଲଳିତ ପୂଜାରୀ, ଗଦାଧର ବେଣୀମାଧବ, କପିଳେଶ୍ୱର ଖମାରୀ, ଚନ୍ଦ୍ରମା, ରାଧା, ଅନୁପ୍ରିୟା, ଦିଲୀପ, ନବୀନ ବେହେରା, ବିଭୁ କଲ୍ୟାଣ, ରିଙ୍କି ତ୍ରିପାଠୀ, ବାବୁ ପୂଜାରୀ, ପ୍ରଦ୍ୟୁମ୍ନ ମହାନ୍ତି, ବିବେକ ଆଦି, ରମା ଅଭିନୟ କରିଥିବା ପ୍ରଯୋଜନା ସଂସ୍ଥାଠାରୁ ପ୍ରକାଶ ପାଇଛି। ଏହି ଶତ୍ରୁ ଚଳଚ୍ଚିତ୍ର ପାଇଁ କ୍ୟାମେରାମ୍ୟାନ୍ ଭାବରେ ହରେରାମ ସାହୁ, ଗୀତ ରଚନା କରିଛନ୍ତି କପିଳେଶ୍ୱର ଖମାରୀ, ସଙ୍ଗୀତକାର ଜୟପ୍ରକାଶ, କଣ୍ଠଦାନ କରିଛନ୍ତି ମାଧବ ଦାସ ଓ ଦିଲୀପ ଦୀପ, କାହାଣୀ ଓ ସଂଳାପ ଅଶୋକ ମିଶ୍ର ନିଜ ନିଜ ଚମତ୍କାର ପାରଦର୍ଶିତା ଦେଖାଇଛନ୍ତି ବୋଲି ପ୍ରଯୋଜକ ଓ ନିର୍ଦ୍ଦେଶକ ଅଶୋକ ମିଶ୍ର ଏହି ସାମ୍ବାଦିକ ସମ୍ମିଳନୀରେ ସାମ୍ବାଦିକମାନଙ୍କୁ ଜଣାଇଛନ୍ତି।
ଓମ୍ ହ୍ରିଂ କ୍ଲିଂ ଛାଡରି ମାଇଜି ଜୟନ୍ତୀ ଟଣ୍ଢେଇଟେ ଟଣ୍ଢେଇ।
ତୁମେ ଜାଣି ଖୁସି ହେବ, ତମର ପୋଷ୍ଟିଂ ହେଇଯାଇଛି ବଲାଙ୍ଗୀର ଜିଲ୍ଲାର ଜାମପାଲି ଗାଁରେ। କିନ୍ତୁ ହଁ, ତମକୁ 7 ଦିନ ଭିତରେ ଜଏନ୍ କରିବାକୁ ପଡ଼ିବ।
ଇ ଗାଁରେ ଠକମାନଙ୍କର ହାତେ ସ୍ୱାସ୍ଥ୍ୟ ସେବା ସାର୍।
ଯାହା ପାରୁଛେଁ କରୁଛେଁ ଆଜ୍ଞା, ହେଲେ କାଁ କରବେ? 20 ତାମ୍ବି ଥି 19 ତାମ୍ବି ପୁଲ।
ଯାରେ ମନ ମୋର ଧୀରେ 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 ଯା ଉଡ଼ି ଯା।
ଇ ମଦ ପିଇକରି ଖୁଁଟ ଲେଖେନ୍ ବଇଥିଲେ ହେଥି ଘର ଚଲବା କାଏଁ?
ଏଠି ଗାଁ ଲୋକଙ୍କ ଅନ୍ଧବିଶ୍ୱାସ ଦେଖି ଆଶ୍ଚର୍ଯ୍ୟ ହେଲି।
ମତେ ସ୍କୁଲ ଯିବାର ଅଛି ବାପା, ମତେ ବିହା ହେବାର ନାଇଁ ନ।
ମୋର୍ ଗାଁ ମୋର୍ ମାଟି କେଡ଼େ ଯେ ସୁନ୍ଦର।
ଦେଖିଲ ତ ସମ୍ବିତ, ମୌଳିକ କଳା, ସଙ୍ଗୀତ ଏ ଗାଁ ମାଟିରେ ଏବେ ବି ଭରି ରହିଛି।
ମୁଇଁ କିନ୍ତୁ ଠାକୁରାନୀ କସମ ଖାଇକିରି କହୁଛେ, ଇ ଡାକ୍ତର ହଉଛେ ଆମର୍ ଗାଁର ପରମ ଶତ୍ରୁ।
ଏଇ, ତମେ ଦୁଇ ଜଣ ଏଇ ଗାଡ଼ିରେ ଚୁପଚାପ ବସ, ଥାନାକି ଚାଲ।
ତମେ ମାନେ ଏଇ ଗାଁର, ଏ ସମାଜର ଗୋଟେ ଗୋଟେ ଶତ୍ରୁ।
ମୁଁ ବହୁତ ଭଲରେ ଷ୍ଟଡି କରିଛି। ଏ ଗାଁର ଲୋକଗୁଡ଼ା ନା ବହୁତ ସରଳ।
ଡାକ୍ତର ଗାଁରେ ରହିବା।